ଜ୍ୟୋତି କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଜଣେ ବଙ୍ଗଳା ଶିକ୍ଷାବିତ୍ ଆଇଲା ଧୂମକେତୁ। ଜନ୍ ବିମ୍ସ, ବାଲେଶ୍ୱର କଲେକ୍ଟର ଜନ୍ ବିମ୍ସ। ସେତେବେଳେ କଲେକ୍ଟର ତ ନଥିଲା କଟକରେ। ଓଡ଼ିଶାକୁ ଦଖଲ କରିବା ପୂର୍ବରୁ ବଙ୍ଗଳାକୁ ଦଖଲ କରିଥିଲା ଆଗେ ବ୍ରିଟିଶ ସରକାର। ତେଣୁକରି ବଙ୍ଗଳାଟା ବାଲେଶ୍ୱର ନିକଟବର୍ତ୍ତୀ। ବାଲେଶ୍ୱରରେ କଲେକ୍ଟର ଥିଲା ଜନ୍ ବିମ୍ସ। ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ ଆସି ପହଞ୍ଚିଲେ। କୁଆଡ଼େ ଆଇଲ? ନା ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହଁ, ଓଡ଼ିଆ ଭାଷା ପରିବର୍ତ୍ତେ ଓଡ଼ିଆ ପୁଅମାନେ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟରେ ବଙ୍ଗଳା ପଢ଼ିବେ, ସରକାର ଆଇନ କରିଦେଲା। ସେତିକି ବେଳେ ଫକୀରମୋହନ ସେନାପତି କହିଲେ, ଗୌରୀଶଙ୍କର ରାୟ ବଙ୍ଗାଳୀ, ସେ କହିଲେ ଓଡ଼ିଆ କବି ଲେଖନୀ ଚାଳନା କଲାବେଳେ ବଙ୍ଗଳା ଥିଲା ନିଦ୍ରିତ, କେହି କବି ଜନ୍ମଗ୍ରହଣ କରିନଥିଲେ। ସାରଳା ଦାସଙ୍କୁ ଲକ୍ଷ୍ୟ କରି ବଙ୍ଗଳା ମହାଭାରତ ଲେଖା ହେଲା। ଆପଣମାନଙ୍କର ଦାଣ୍ଡି ରାମାୟଣକୁ ପଢ଼ିକିରି କୃତିବାସ ଲେଖିଲେ ବଙ୍ଗଳା ରାମାୟଣ। ତମର ଶ୍ରେଷ୍ଠ କବି କିଏ? ଜନ୍ ବିମ୍ସ ପଚାରିଲେ। ଶ୍ରେଷ୍ଠ କବି ଭଞ୍ଜ। ପଦେ ଗାଇଦେଲ। ଯେମିତି ଗାଉଥିଲେ ନିଗମ ବନିତା ପୁଲକ ଭାସ୍କର। ନିଖିଳ ବକାଳିକା ବକାଳିକା ମାଳିକା ଆଳିକା ଆଳିକା କାନ୍ତ ସ୍ମରି ରକ୍ଷା କେ ମନ୍ତେ କରି କରିବା ମତ କରି ହତି ଏମନ୍ତ ବିଚାରି ରେ ସହଚରୀ। ଇଏ ପଦଟା ଗାଇଦେଲେ। କହିଲେ ତାକୁ ବୁଝେଇ ଦିଅ। ଫକୀରମୋହନ ବୁଝେଇ ପାରିଲେନି, ତାକୁ ବୁଝେଇ ଦେଲେ ଗୌରୀଶଙ୍କର ରାୟ, ନିଜେ ବଙ୍ଗାଳୀ। ଯେତେବେଳେ ଲେଖିଲେ, କହିଲେ ଓଡ଼ିଆ କବି ଏମିତି ଥିଲେ। ସେତିକି ବେଳେ ଜନ୍ ବିମ୍ସ ଓଡ଼ିଆ ପଢ଼ିଲା। ଆମ ନେତାମାନଙ୍କ ମୁହଁରେ ଓଡ଼ିଆ ପଶୁନାହିଁ। ଜନ୍ ବିମ୍ସ ଓଡ଼ିଆ ପଢ଼ିଲା। ଓଡ଼ିଆ ପଢ଼ିକିରି ସେ ଭଞ୍ଜ ସାହିତ୍ୟକୁ ଅନୁବାଦ କଲା। ସେ ଲେଖିଲେ, when Odia was fixed and settled language in India, the language Bengali did not exist. Fakir Mohan Senapati, Gourishankar Ray Odia ଭାଷାର ନିରାପତ୍ତା ପାଇଁ ସଂଗ୍ରାମ କଲାବେଳେ ଆମର ପୂର୍ବତନ ସୁରୀ ପାଲା ଗାୟକ ଭିକାରୀ ସୁବୁଦ୍ଧି, ଶଙ୍ଖୁଆ ବଡ଼ତରା, ମଙ୍କା ଦାସ, ମଣିନାଥ, କୁଲପୁ ଷଡ଼ଙ୍ଗୀ, ଆପଣମାନଙ୍କର ଜମ୍ବେଶ୍ୱର ମହାରଣା, ଏମାନେ ଗାଁ ଗଣ୍ଡା ଅପୁନ୍ତଳା ଗହିରୀ ବିଲ ପାଦରେ ଚାଲି ଚାଲିକିରି, ପାଦରେ ଚାଲି ଚାଲିକିରି ଓଡ଼ିଆ ଭାଷାକୁ ଉଜ୍ଜୀବିତ ରଖିଥିଲେ ଜନମାନସରେ। ପାଲା ସଂସ୍କୃତି ନଥିଲେ ଓଡ଼ିଆ ଭାଷା ଲୋପ ପାଇଯାଇଥାନ୍ତା। କରି ଗାୟକ ବନ୍ଧୁମାନଙ୍କୁ ନିବେଦନ କରିବି, ଆପଣ ଆଧୁନିକ ହୁଅନ୍ତୁ, ମୁଁ ମନା କରିବି ନାହିଁ। ରାଧାନାଥ ବେହେରା, ଯଦୁମଣି ମହାପାତ୍ର ଏମାନଙ୍କ ଲେଖା ଆପଣ ପଢ଼ନ୍ତୁ, ଆଲୋଚନା କରନ୍ତୁ। ସଚି ରାଉତରାୟ, ଗଡ଼ନାୟକ, ମାନସିଂହ ଏମାନଙ୍କ ଲେଖା ଆପଣ ପଢ଼ନ୍ତୁ। କିନ୍ତୁ ମୁଁ କହିବି ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ, କବିସୂର୍ଯ୍ୟ ଏମାନଙ୍କୁ ବଞ୍ଚେଇ ରଖିଥିଲା କିଏ? ଆମର ପୂର୍ବତନ ଶୈଳୀ, ଆମର ପୂର୍ବତନ ଗାୟକମାନେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।